କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଆନନ୍ଦପୁର ପଞ୍ଚାୟତ ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆନନ୍ଦପୁରରେ ଶିକ୍ଷକ ସତ୍ୟବ୍ରତ ରଥଙ୍କ ଅନ୍ୟତ୍ର ବଦଳିକୁ ନେଇ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ବିଦ୍ୟାଳୟ ସମ୍ମୁଖରେ ଗତ ଗୁରୁବାର ଦିନ ଧାରଣାରେ ଶାନ୍ତି ଶୃଙ୍ଖଳା ସହିତ ବସିଥିଲେ। ଏହି ବିଦ୍ୟାଳୟରେ ଶିଶୁ ବାଟିକା ଠାରୁ ସପ୍ତମ ପର୍ଯ୍ୟନ୍ତ 65 ଜଣ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରନ୍ତି। ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ନିମନ୍ତେ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଠାରେ କାର୍ଯ୍ୟରତ ଥିଲେ। କିନ୍ତୁ ଏହି ବିଦ୍ୟାଳୟର ଶିକ୍ଷକ ଶ୍ରୀ ରଥଙ୍କୁ ଅନ୍ୟତ୍ର ବଦଳି କରାଯାଉଥିବାରୁ ବିଦ୍ୟାଳୟ ପାଠପଢ଼ାରେ ନାନା ଅସୁବିଧା ସୃଷ୍ଟି ହେବ। ତେଣୁ ଛାତ୍ରଛାତ୍ରୀଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀ ରଥଙ୍କୁ ଏହି ବିଦ୍ୟାଳୟରୁ ବଦଳି ନ କରାଯାଉ ବୋଲି ଅଭିଭାବକମାନେ ବିଇଓ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ହେଲେ କାର୍ଯ୍ୟାଳୟ ପକ୍ଷରୁ କୌଣସି ପଦକ୍ଷେପ ନ ନିଆଯିବାରୁ ସେମାନେ ଆଜକୁ 2 ଦିନ ହେବ ଗଣଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ଧାରଣାକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ନଳିନୀ ପ୍ରଭା ବେହେରାଙ୍କୁ ଯୋଗାଯୋଗ କରିବାରୁ ଆଜି ବିଦ୍ୟାଳୟ ଠିକ୍ ଭାବେ ଚାଲୁଥିବା କହିଥିଲେ। ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଅନୁଯାୟୀ ମଧ୍ୟାହ୍ନ ଭୋଜନ କରାଯାଇଥିବା କହିଥିଲେ। ଅପରପକ୍ଷରେ ଗଣଧାରଣା ହେତୁ ବିଦ୍ୟାଳୟରେ ମାତ୍ର 2 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ସେପରି ସିଆର୍ସିସି ମନୋରଞ୍ଜନ ଦାସଙ୍କୁ ପଚାରିବାରୁ ଏହି ବିଦ୍ୟାଳୟଟି ହେଉଛି ସରକାରୀ ଅନୁଷ୍ଠାନ, ସରକାରଙ୍କ ନିୟମ ଅନୁଯାୟୀ ବିଦ୍ୟାଳୟରେ ଶିକ୍ଷକ ଥିବା କହିଥିଲେ। ଏହି ବିଦ୍ୟାଳୟରେ ଅଧିକ ଶିକ୍ଷକ ଥିବାରୁ ଅନ୍ୟତ୍ର ବଦଳି ହୋଇଥିବା କହିଥିଲେ ଏବଂ ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କ ଆସିବା ପାଇଁ ଅଭିଭାବକମାନଙ୍କୁ ଅନୁରୋଧ ମଧ୍ୟ କରିଥିଲେ। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ନା ଟିକେ କହିବେ?
ବୈଜୟନ୍ତୀ ବେହେରା।
କାହିଁକି ଆପଣ ଆଜି ଗଣଧାରା ଏଠି ବସିଛନ୍ତି?
ଆନନ୍ଦପୁର ସ୍କୁଲରେ ରଥ ସାର୍ ଥିଲେ ବରିଷ୍ଠ ଶିକ୍ଷକ, ତାଙ୍କୁ ବଦଳି କରାଯାଇଛି। ଆମେ ଚାହୁଁଛୁ ପୁଣି ଏଠି ଆସନ୍ତୁ। ପିଲାମାନେ, ରଥ ସାର୍ ନାହାନ୍ତି ବୋଲି ପିଲାମାନେ ଆସୁନାହାନ୍ତି। ପିଲା ଆଜ୍ଞା।
କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ରଥ ସାର୍ଙ୍କ ବଦଳିକି ବାତିଲ କରାଯାଉ, ରଥ ସାର୍ଙ୍କୁ ପୁଣି ଏଇ ବିଦ୍ୟାଳୟରେ ପୋଷ୍ଟିଂ କରାଯାଉ।
ଯଦି ସେଠି ବାତିଲ କରା ନାହିଁ, ତାହେଲେ ଆପଣ କ'ଣ କରିବେ?
ଆମେ ଏଇ ଧାରଣା ଜାରି ରହିବ।
କହିବେ?
ବିଶ୍ୱରଞ୍ଜନ ମିଶ୍ର।
କ'ଣ କହିବେ ଆପଣ, କାହିଁକି ଏଠି ଗଣଧାରଣା ଦେଇଛନ୍ତି?
ଆମେ ଦେବାର କାରଣ ହେଉଛି କ'ଣ, ଆମ ରଥ ସାର୍ ସିଏ ଜଣେ ବରିଷ୍ଠ ଶିକ୍ଷକ। ସିଏ ଆମ ଆନନ୍ଦପୁର ସ୍କୁଲରେ ଆଜକୁ ପ୍ରାୟ ମାସେ ହେବ ଏଠି ପୋଷ୍ଟିଂ ପାଇଥିଲେ। ସିଏ ଜଣେ ବିଇଡ଼ି ଷ୍ଟୁଡେଣ୍ଟ। ତେଣୁ ତାଙ୍କର ପାଠ ଅନୁସାରେ ଆମ ପିଲାମାନେ ନିର୍ଭର କରନ୍ତି। ତେଣୁ ତାଙ୍କୁ ଏଠୁ ଯେତେବେଳେ ବଦଳି କରାହେଲା, ପିଲାମାନେ କ'ଣ ଶିକ୍ଷା ପାଇବେ ଏଠି? ସେଥିପାଇଁ ଆମେ ଚାହୁଁଛୁ ରଥ ସାର୍ ଏଠିକି ଆସିବା ନିହାତି ଦରକାର।
ଯଦି ଆପଣଙ୍କର ଏଠି ବାତିଲ ନ କରାଯାଏ, ତାହେଲେ ଆପଣ କ'ଣ କରିବେ?
ଆମେ ଏମିତି ଗଣଧାରଣା ଜାରି ରଖିବୁ, ସବୁଦିନ ଏମିତି ବସି ବସି।
କହିବେ?
ମୋ ନାଁ ହୃଷିକେଶ ସେଠୀ, ଘର ହେଲା ଆନନ୍ଦପୁର, ମାହାଙ୍ଗା, କଟକ।
ଆଜ୍ଞା, ଯେଉଁ 2 ଦିନ ହେଲା ଆପଣ ଏଠି ଗଣଧାରଣା ଦେଇଛନ୍ତି, ଏଠି କାହିଁକି ଦେଇଛନ୍ତି?
ଆମର ସତ୍ୟବ୍ରତ ସାର୍ ଯିଏ ବରିଷ୍ଠ ଶିକ୍ଷକ, ଆଦର୍ଶ ଶିକ୍ଷକ, ତାଙ୍କ ଅନ୍ୟତ୍ର ବଦଳି କରାଯାଇଅଛି। ତାଙ୍କୁ ଆଜି ମଧ୍ୟ ସିଆର୍ସି ମହୋଦୟ ଆସିଥିଲେ। ସେ ମଧ୍ୟ ନିର୍ଦ୍ଦିଷ୍ଟ କିଛି ସେମିତି ସମାଧାନର ବାଟ କିଛି କଲେ ନାହିଁ, ଯାହାଫଳରେ କି ଆମେ ଗତକାଲି ଏବଂ ଆଜି 2 ଦିନ ଗଣଧାରଣା ଜାରି ରହିଛି ଏବଂ ଆସନ୍ତା ଦିନମାନଙ୍କରେ ମଧ୍ୟ ଆମ ଦାବି ଯଦି ପୂରଣ ନ ହୁଏ, ରଥ ସାର୍ ଯଦି ଏଠି ନ ରୁହନ୍ତି, ତେବେ ଆମ ଗଣଧାରଣା ଚାଲୁ ରହିବ।
ମୁଁ ମନୋରଞ୍ଜନ ଦାସ, ନୂର୍ତାଙ୍ଗ ସିଆର୍ସିସି।
ସେ ଯେଉଁ ଗଣଧାରଣା ଦେଇଛନ୍ତି, କ'ଣ ସାର୍ ପ୍ରତିଶ୍ରୁତି ଦେଲେ?
ଏଠି ଆମର ଆନନ୍ଦପୁର ବିଦ୍ୟାଳୟରେ ପିଲାମାନଙ୍କ ଅନୁସାରେ ଶିକ୍ଷକମାନଙ୍କର ସଂଖ୍ୟା ପାଖାପାଖି ଠିକ୍ ଅଛି। ସରକାରଙ୍କର ଯେଉଁ ରେସନାଲାଇଜେସନ୍ ପଦ୍ଧତି ଅନୁସାରେ ଏଠାରେ ରଥ ସାର୍ ଯେହେତୁ ସିନିୟର ଟିଚର୍ ଥିଲେ, ସେ ଅନୁସାରେ ଆମ ନିୟରେଷ୍ଟ କ୍ଲଷ୍ଟରରେ ଭେଡ଼ା ସାଲେପୁରକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତେଣୁ ସେ ନିୟମକୁ ମୁଁ ଅଭିଭାବକମାନଙ୍କୁ ଅନୁରୋଧ କରିବି, ସେ ନିୟମକୁ ସମସ୍ତେ ମାନିବା ଦରକାର। ଆଉ ଇଏ ଆପଣଙ୍କର ବିଦ୍ୟାଳୟ, ଇଏ ବିଦ୍ୟାଳୟ କେମିତି ସୁରୁଖୁରୁରେ ଚାଲିବ, ମୁଁ ସବୁ ଅଭିଭାବକମାନଙ୍କୁ ଅନୁରୋଧ କରିବି, ସେ ଆମକୁ ସହଯୋଗ କରିବେ।